ଭାବେ ଶପଥ ନେଲେ ରେଖା ଗୁପ୍ତା। ସମାରୋହରେ ପ୍ରଧାନମନ୍ତ୍ରୀଙ୍କ ସହ ସବୁ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ। ପ୍ରଥମ ଦିନରେ କ୍ୟାବିନେଟ୍ ବୈଠକ ଡାକିଲେ ନୂଆ ସିଏମ୍। କହିଲେ, ଦିଲ୍ଲୀବାସୀଙ୍କୁ ଦିଆଯାଇଥିବା ସବୁ ପ୍ରତିଶ୍ରୁତି ପୂରଣ ହେବ। କିଟ୍ ଘଟଣାରେ ଆକ୍ସନ ମୋଡ୍ରେ ରାଜ୍ୟ ସରକାର। ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେବାକୁ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ନୋଟିସ୍। କାଲି ସନ୍ଧ୍ୟା 6:30 ଡେଡ୍ଲାଇନ୍। ସେପଟେ ଅଭିଯୁକ୍ତ ପ୍ରେମିକଙ୍କୁ ଜେରା ପାଇଁ 3 ଦିନିଆ ରିମାଣ୍ଡରେ ଆଣିଲା ପୋଲିସ। ବଦଳିବ ପୁରୁଣା ଢାଞ୍ଚା, ନୂଆ ରୂପରେ ଆସିବ ମିଶନ ଶକ୍ତି। ବଦଳିବେ କାର୍ଯ୍ୟକାରୀ କମିଟି ସଦସ୍ୟ ଏବଂ ନୂଆ ସଦସ୍ୟଙ୍କ କାର୍ଯ୍ୟକାଳ 3 ବର୍ଷ ହେବ। ନୂଆ ବ୍ୟବସ୍ଥାକୁ ବିରୋଧ। ବିଜେପି କହିଲା, ଢାଞ୍ଚାଗତ ପରିବର୍ତ୍ତନ ଆବଶ୍ୟକ। ବେହାଲ କଲା ଅଦିନିଆ ବର୍ଷା। କେନ୍ଦୁଝର, ଅନୁଗୁଳ ଏବଂ ସୁନ୍ଦରଗଡ଼ରେ ଘଡ଼ଘଡ଼ି ସହ ବର୍ଷା ଓ ପ୍ରବଳ କୁଆପଥର ମାଡ଼। ପାଣିପାଗ ବିଭାଗ କହିଲା, ଆହୁରି 6 ଦିନ ଜାରି ରହିବ ପ୍ରବଳ ବର୍ଷା। ଆସନ୍ତାକାଲି ପାଇଁ 8 ଜିଲ୍ଲାକୁ ୟେଲୋ ଆଲର୍ଟ। ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ନେଇ 5Tର ପୋଲ୍ ଖୋଲିଲେ ରାଜସ୍ୱ ମନ୍ତ୍ରୀ। କହିଲେ, କାଗଜପତ୍ରରେ ପ୍ରୋସେସିଂ ନ କରି ଘୋଷଣା କରିଥିଲେ 5T। ପ୍ରକଳ୍ପ ପାଇଁ ସରକାରଙ୍କ ପାଖରେ ନଥିଲା ଅର୍ଥ। ବିଜେଡି ବିଧାୟକ ପ୍ରତାପ ଦେବଙ୍କୁ ଦେଲେ ଉତ୍ତର। ସାନ ଭଉଣୀକୁ ନୂଆ ଜୀବନ ଦେଲା ବଡ଼ ଭଉଣୀ। କଟକ ବଡ଼ ମେଡିକାଲରେ ବିରଳ ଅସ୍ତ୍ରୋପଚାର। ପ୍ରଥମ ଥର ପାଇଁ 2 ବର୍ଷ ଶିଶୁକନ୍ୟାର ହେଲା ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ। ରକ୍ତ କର୍କଟ ଶିଶୁରୋଗୀଙ୍କ ପାଇଁ ସୃଷ୍ଟି ହେଲା ନୂଆ ଆଶା।